ଆଳୁ। ଆଳୁକୁ ଇଂଲିଶରେ କହିବା ପଟେଟୋ, ପଟେଟୋ। ଫୁଲକୋବି କଲିଫ୍ଲାୱାର, କଲିଫ୍ଲାୱାର। ଇଂଲିଶରେ କହିବା କଲିଫ୍ଲାୱାର ଫୁଲକୋବିକୁ। ବନ୍ଧାକୋବି କ୍ୟାବେଜ୍। ବନ୍ଧାକୋବିକୁ ଇଂଲିଶରେ କହିବା କ୍ୟାବେଜ୍। ମୂଳା ରାଡ଼ିସ୍। ମୂଳା ଇଂଲିଶ ରାଡ଼ିସ୍। ଟମାଟର ବା ବିଲାତି ଟମାଟୋ, ଟମାଟୋ, TOMATO, tomato. ପିଆଜ ଇଂଲିଶ ଅନିଅନ୍। ପିଆଜର ଇଂଲିଶ ଅନିଅନ୍। କଖାରୁ ପମ୍ପକିନ୍। ଇଂଲିଶରେ କହିବା ପମ୍ପକିନ୍। କଖାରୁକୁ ଇଂଲିଶରେ କହିବା ପମ୍ପକିନ୍। ଅଦା ଜିଞ୍ଜର। ଅଦାକୁ ଇଂଲିଶରେ କହିବା ଜିଞ୍ଜର। ଭେଣ୍ଡି ଲେଡି ଫିଙ୍ଗର। ଭେଣ୍ଡିର ଇଂଲିଶ ଲେଡି ଫିଙ୍ଗର। ଲାଉ ବଟଲ ଗର୍ଡ। ଲାଉକୁ ଇଂଲିଶରେ କହିବା ବଟଲ ଗର୍ଡ। କଲରା ବିଟର ଗର୍ଡ। କଲରା ବିଟର ଗର୍ଡ। ପାଣି କଖାରୁକୁ ଇଂଲିଶରେ କହିବା ଆସ୍ ଗର୍ଡ। ପାଣି କଖାରୁ ଇଂଲିଶରେ କ'ଣ କହିବା? ଆସ୍ ଗର୍ଡ। ବାଇଗଣ ବ୍ରିଞ୍ଜଲ। ବାଇଗଣ ବ୍ରିଞ୍ଜଲ। ମଟର ଇଂଲିଶରେ କହିବା ପି। ମଟର ପି। ଧଣିଆ ପତ୍ର କୋରିଏଣ୍ଡର ଲିଫ୍, କୋରିଏଣ୍ଡର ଲିଫ୍। ଧଣିଆ ପତ୍ରର ଇଂଲିଶ କୋରିଏଣ୍ଡର ଲିଫ୍। କାକୁଡ଼ି କିକୁମ୍ବର। କାକୁଡ଼ି ଇଂଲିଶ କିକୁମ୍ବର। କାକୁଡ଼ିକୁ ଇଂଲିଶରେ କ'ଣ କହିବେ କୁହନ୍ତୁ? କିକୁମ୍ବର। ପଣସ ଜ୍ୟାକଫ୍ରୁଟ୍। ପଣସର ଇଂଲିଶ ଜ୍ୟାକଫ୍ରୁଟ୍। କଞ୍ଚା ଲଙ୍କା ଗ୍ରୀନ୍ ଚିଲି। କଞ୍ଚା ଲଙ୍କାକୁ ଇଂଲିଶରେ କହିବା ଗ୍ରୀନ୍ ଚିଲି, ଗ୍ରୀନ୍ ଚିଲି। ନାଲି ଲଙ୍କା ରେଡ୍ ଚିଲି। ନାଲି ଲଙ୍କା ରେଡ୍ ଚିଲି। ଗାଜର ଇଂଲିଶ କ୍ୟାରୋଟ୍। ଗାଜରକୁ ଇଂଲିଶରେ କହିବା କ୍ୟାରୋଟ୍। ଜହ୍ନି ରିଜ୍ ଗର୍ଡ। ଜହ୍ନିର ଇଂଲିଶ ରିଜ୍ ଗର୍ଡ। ସାରୁ କୋଲକାସିଆ ରୁଟ୍ ନହେଲେ ଟାରୋ ରୁଟ୍। ଟାରୋ ମଧ୍ୟ କହିପାରିବେ ସାରୁ। ସାରୁର ଇଂଲିଶ କୋଲକାସିଆ ରୁଟ୍ ନହେଲେ ଟାରୋ ରୁଟ୍। ସାରୁ ପତ୍ର ଇଂଲିଶରେ କହିବା ଟାରୋ ଲିଭ୍ସ, ଟାରୋ ଲିଭ୍ସ। ସାରୁ ପତ୍ରକୁ ଇଂଲିଶରେ କହିବା ଟାରୋ ଲିଭ୍ସ। ଛତୁ ମସରୁମ୍। ଛତୁର ଇଂଲିଶ ମସରୁମ୍। କନ୍ଦମୂଳ ସ୍ୱିଟ୍ ପଟାଟୋ। କନ୍ଦମୂଳକୁ ଇଂଲିଶରେ କହିବେ ସ୍ୱିଟ୍ ପଟାଟୋ। ରସୁଣ ଗାର୍ଲିକ୍। ରସୁଣର ଇଂଲିଶ ଗାର୍ଲିକ୍। ପୋଟଳ ଇଂଲିଶରେ କହିବା ପଏଣ୍ଟେଡ୍ ଗର୍ଡ, ପଏଣ୍ଟେଡ୍ ଗର୍ଡ। ପୋଟଳର ଇଂଲିଶ ପଏଣ୍ଟେଡ୍ ଗର୍ଡ। କାଙ୍କଡ଼ ସ୍ପାଇନ୍ ଗର୍ଡ। କାଙ୍କଡ଼ର English spine gourd. Beet, beet root, beet root. ବିଟ୍କୁ ଆମେ ଓଡ଼ିଆରେ ବିଟ୍ କହିଥାଉ ଆଉ ଇଂଲିଶରେ ବିଟ୍ ରୁଟ୍। ସବୁଜ କୋବି ବ୍ରୋକଲି। ସବୁଜ କୋବିକୁ ବ୍ରୋକଲି କହିଥାଉ ଇଂଲିଶରେ, ବ୍ରୋକଲି। ଓଲକୋବି କୋଲରାବି। ଓଲକୋବିର ଇଂଲିଶ କୋଲରାବି। ଓଲକୋବିକୁ ଇଂଲିଶରେ କ'ଣ କହିବା? କୋଲରାବି। ଭୁସଙ୍ଗ ପତ୍ର କରି ଲିଭ୍ସ। ଭୁସଙ୍ଗ ପତ୍ରକୁ କରି ଲିଭ୍ସ କହିବା। ଲେମ୍ବୁ ଲେମନ୍। ଲେମ୍ବୁର ଇଂଲିଶ ଲେମନ୍। ଖଡ଼ା ଶାଗ ଆମରାନ୍ଥ ଲିଭ୍ସ। ଖଡ଼ା ଶାଗକୁ ଇଂଲିଶରେ କହିବା ଆମରାନ୍ଥ ଲିଭ୍ସ। ମନେ ରଖନ୍ତୁ, ଆମରାନ୍ଥ ଲିଭ୍ସ। ଛଚିନ୍ଦ୍ରା। ଛଚିନ୍ଦ୍ରାକୁ ଇଂଲିଶରେ କହିବା ସ୍ନେକ୍ ଗର୍ଡ, ସ୍ନେକ୍ ଗର୍ଡ। କଞ୍ଚା କଦଳୀକୁ ଇଂଲିଶରେ ର ବାନାନା କହିବା। କଞ୍ଚା କଦଳୀ ର ବାନାନା। ସଜନା ଛୁଇଁ ଡ୍ରମଷ୍ଟିକ୍। ସଜନା ଛୁଇଁର ଇଂଲିଶ ଡ୍ରମଷ୍ଟିକ୍। କୁନ୍ଦୁରି ଆଇଭି ଗର୍ଡ। କୁନ୍ଦୁରିର ଇଂଲିଶ ଆଇଭି ଗର୍ଡ। କଞ୍ଚା ଅମୃତଭଣ୍ଡାକୁ ଇଂଲିଶରେ ର ପପାୟା କହିବା। ର ପପାୟା, କଞ୍ଚା ଅମୃତଭଣ୍ଡା। କଳମ ଶାଗ ୱାଟର ସ୍ପିନେଚ୍। କଳମ ଶାଗର ଇଂଲିଶ ୱାଟର ସ୍ପିନେଚ୍। ପୁଦିନା ଇଂଲିଶରେ କହିବା ମିଣ୍ଟ। ପୁଦିନାର ଇଂଲିଶ ମିଣ୍ଟ। ମାଟି ଆଳୁ ୟାମ୍। ମାଟି ଆଳୁକୁ ଇଂଲିଶରେ, ମାଟି ଆଳୁ ବା ଦେଶୀ ଆଳୁକୁ ଇଂଲିଶରେ କହିବା ୟାମ୍। କ'ଣ କହିବା? ୟାମ୍। ସିମଲା ଲଙ୍କା ବେଲ୍ ପେପର କହିପାରିବେ, ନହେଲେ କ୍ୟାପ୍ସିକମ୍। ଆମେ ସାଧାରଣତଃ କ୍ୟାପ୍ସିକମ୍ କହିଥାଉ ସିମଲା ଲଙ୍କାକୁ, କ୍ୟାପ୍ସିକମ୍। ଇଏ ଯେଉଁ ପିକ୍ଚର ଦେଖୁଛନ୍ତି, ଇଏ ହେଉଛି ସିମ। ସିମକୁ ଇଂଲିଶରେ କହିବା ରନର ବିନ୍ସ, ରନର ବିନ୍ସ। ଝୁଡ଼ଙ୍ଗ ଇଂଲିଶରେ କହିବା କୋପି। ଝୁଡ଼ଙ୍ଗର ଇଂଲିଶ କୋପି, COWPEA, cowpea. ସୋରିଷ ଶାଗ ଇଂଲିଶରେ କହିବା ମଷ୍ଟର୍ଡ ଗ୍ରୀନ୍ସ। ସୋରିଷ ଶାଗକୁ ଇଂଲିଶରେ କହିବା ମଷ୍ଟର୍ଡ ଗ୍ରୀନ୍ସ। ଇଏ ଯେଉଁ ପିକ୍ଚର ଦେଖୁଛନ୍ତି, ଇଏ ହେଉଛି ଗୋଟେ ପ୍ରକାର ପତ୍ର, ଯେଉଁଟାକି ଆମେ ସାଲାଡ଼ରେ ୟୁଜ୍ କରିଥାଉ। ଇଂଲିଶରେ କହିବା lettuce, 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 lettuce.